ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଜଳାଭାବ ଦୂରୀକରଣ ପାଇଁ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଲଖନପୁର ବ୍ଲକର ସ୍ଥାନୀୟ ଓପିଜିସି ଠାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲାପାଳ ସରୋଜ କୁମାର ସାମଲ, ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ 33ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। ପାନୀୟ ଜଳ ସମସ୍ୟା ଥିବା ଲଖନପୁର ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମକୁ ପାଣି ଯୋଗାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚଳିତ ଗ୍ରୀଷ୍ମ ମାସରେ ଯୁଦ୍ଧକାଳୀନ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ନଳକୂପ ଓ ପୋଖରୀ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲଖନପୁର ବ୍ଲକ ଥର୍ମାଲରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ପ୍ରକଳ୍ପ ଉନ୍ନୟନ ଅଧିକାରୀ ତାପିରାମୀ ମାଝୀ, ସ୍ଥାନୀୟ ଜନପ୍ରତିନିଧି, ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଓପିଜିସି କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ଦିଗ ବାହାର କରି ଯଥାଶୀଘ୍ର କାମ ଅଗ୍ରସର ହେବ ବୋଲି କହିଥିଲେ।
ଯେମିତି କୌଣସି ଗାଁରେ ବି ପିଇବା ପାଣିର ଅବ୍ୟବସ୍ଥା ନ ହୁଏ, ତାକୁ ଆମେ ଆଲୋଚନା କରିଥିଲୁ ଏବଂ ସେ ଅନୁଯାୟୀ ଆମେ ପଦକ୍ଷେପ ନେବୁ। ମୋର ଦୃଢ଼ ବିଶ୍ୱାସ, ଏଇ ଗୋଟିଏ ବର୍ଷ ଆମେ ଯଦି ଠିକ୍ ଭାବରେ ଏହାକୁ ମୁକାବିଲା କରିପାରିଲୁ, ଆସନ୍ତା 2023 ଏପ୍ରିଲରୁ ସାରା ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟା ଶିଳାନ୍ୟାସ କରିଥିଲେ, ସେହି ପାଣି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତେ ପିଇବା ପାଣି ପାଇପାରିବେ। ଏବଂ ଏଇଥିରେ ନିଷ୍ପତ୍ତି ହେଇଛି, ସବୁ ବର୍ଷ ଗୋଟିଏ ପଞ୍ଚାୟତରେ ଆମେ ଅନ୍ତତଃ ପକ୍ଷରେ 5ଟି ବନ୍ଧ ଖନନ କରିବୁ, ସୋ that ଜଳର ସ୍ତର ଠିକ୍ ଭାବରେ ରହିବ।
ଚଳିତ ବର୍ଷ ଆମେ ଅତିରିକ୍ତ ପଦକ୍ଷେପ ନେଇଛୁ। PDDRDA ଆସି ସମସ୍ତ କର୍ମକର୍ତ୍ତାଙ୍କ ସହିତ ପୂର୍ବରୁ ବୈଠକ କରିସାରିଛନ୍ତି। ସେଥିପାଇଁ ବିଗତ ବର୍ଷ ଗୁଡ଼ିକରେ ଯେତେ ଗାଁକୁ ବା ଯେତେ ହାବିଟେସନକୁ ପାଣି ଦିଆଯାଉଥିଲା, ଏ ବର୍ଷ ତାଠାରୁ ଅଧିକ ସଂଖ୍ୟାର ଗାଁକୁ ତାଲିକାଭୁକ୍ତ କରାଇକି ପାଣି ଦିଆଯିବାର ବ୍ୟବସ୍ଥା କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପରିସରରେ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ 2020-21 ବର୍ଷର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କପ୍ତିପଦାର ଦେବଦତ୍ତ ପଣ୍ଡା ଏବଂ ସାମାଜିକ ସମୀକ୍ଷକ ସୀମା ଦାସ, ସାରସକଣା ବିଡିଓ କରୁଣାକର ଧେଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ପିଡିଏସ୍ ଚାଉଳ, ବିଭିନ୍ନ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନାରେ ଦିଆଯାଉଥିବା ଟଙ୍କା ଅନିୟମିତତାକୁ ନେଇ ସମୀକ୍ଷା କରାଯାଇଥିଲା। ଜମିଜମା ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 3 ଜଣ ଆହତ ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଦେବକୁମାର ଗ୍ରାମର ପଞ୍ଚାନନ ମାଝୀଙ୍କ ସହ ସେହି ଗ୍ରାମର ଈଶ୍ୱର ଗଣେଶ ମାଝୀଙ୍କର ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନରୁ ଗଣ୍ଡଗୋଳ ଲାଗି ରହିଥିଲା। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ଯୁକ୍ତିତର୍କ ହେବା ସହ ପୁଣି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କିଛି କ୍ଷଣ ମଧ୍ୟରେ ଏହି ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିବା ସାଙ୍ଗକୁ ଉଭୟ ପରିବାର ଲୋକେ ଠେଙ୍ଗା ସାହାଯ୍ୟରେ ପରସ୍ପରକୁ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଦୌଡ଼ି ଆସି ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ଉଭୟ ପରିବାରର ଲୋକେ ଆହତ ହୋଇଛନ୍ତି। ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାମନାଗୁଡ଼ ବ୍ଲକ ଶାଖାର ସଭାନେତ୍ରୀ ସଂଯୁକ୍ତା ରଥଙ୍କ ସଭାପତିତ୍ୱରେ ରାମନାଗୁଡ଼ ସଦର ନିକଟ ଚାକୁଣ୍ଡା ହାଟପଦାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବରେ all Odisha Anganwadi ladies worker ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଉଷାରାଣୀ ଦାସ, ପ୍ରଶାନ୍ତ ପାଳ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ମନମୁଖୀ ଶାସନକୁ ବିରୋଧ କରିଥିଲେ। ଉକ୍ତ ବୈଠକରେ ଇନ୍ଦିରା ପଣ୍ଡା, ମିନତୀ କର, ବିଜୟିନୀ ନିମାଲା, ଯମୁନା ଶବର, ଜୟନ୍ତୀ ଗମାଙ୍ଗ, ମୁକ୍ତା କୁମାରିକା, ସସ୍ମିତା ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ବୈଠକରେ ମୁଖ୍ୟତଃ ରାଜ୍ୟର ନିଷ୍ପତ୍ତି କ୍ରମେ 2 ତାରିଖ, 3 ତାରିଖ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ଆସନ୍ତା ଏପ୍ରିଲ ମାସ 7 ତାରିଖ ଦିନ 12 ଦଫା ଦାବି ନେଇ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦରଠାରେ ଏସ୍ବିଆଇର ଏକ ନୂତନ ଏଟିଏମ୍ ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିରିଙ୍ଗିଆ ଶାଖା ପରିଚାଳକ ନିର୍ମଳା କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଟିଏମ୍ ଡିଜିଏମ୍ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ଫୁଲବାଣୀ ଆଞ୍ଚଳିକ ପ୍ରବନ୍ଧକ ହୃଦୟାନନ୍ଦ ଦାସ, ମୁଖ୍ୟ ଶାଖା ପରିଚାଳକ ବିଷ୍ଣୁ କୁମାର ସାହାଣୀ, ଭୁବନେଶ୍ୱର AGM IT Chandrashekhar Samantaray, Bhubaneswar SBI project manager Rajendra Behera ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ନୂଆପଦର ସରପଞ୍ଚ ଭବାନୀ ଶଙ୍କର କହଁର, ପ୍ରଦୀପ କୁମାର ବେହେରା, ମୀନକେତନ ସାହୁଙ୍କ ସମେତ ଅଞ୍ଚଳର ବହୁ ଜଣାଶୁଣା ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ ଏଟିଏମ୍ ହେବା ଦ୍ୱାରା ଅଞ୍ଚଳର ଅନେକ ଲୋକ ଏହି ସୁବିଧା ପାଇପାରିବେ। ପୂର୍ବରୁ ଏହି ଅଞ୍ଚଳର ଜନସାଧାରଣ 10 କିଲୋମିଟର ଫିରିଙ୍ଗିଆ ଗଲେ ଏଟିଏମ୍ ସୁବିଧା ପାଇପାରୁଥିବା ବେଳେ ସାଢ଼ିଙ୍ଗିଆ, ସୁମରବନ୍ଧ ଲୋକଙ୍କ ପାଇଁ 30ରୁ 35 କିଲୋମିଟର ଫିରିଙ୍ଗିଆ ହେଉଥିଲା। ତେବେ ଦୀର୍ଘ ଦିନ ପରେ ନୂଆପଦରଠାରେ ଏକ ଏଟିଏମ୍ ପ୍ରତିଷ୍ଠା କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ନାଇଜେରିଆସ୍ଥିତ ଓଡ଼ିଆ ସମାଜ ଆସୋସିଏସନ୍ ଅଫ୍ ନାଇଜେରିଆର ସାଧାରଣ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ଓଡ଼ିଆ ସଂସ୍କୃତିର ପୁରାତନ ଲୋକକଳା ପାଲା ପରିବେଷଣ ସେଠିକାର ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ନୁହେଁ, ଦେଶ ବାହାରେ ପଶ୍ଚିମ ଆଫ୍ରିକାର ନାଇଜେରିଆ ଏଭଳି କାର୍ଯ୍ୟକ୍ରମ ରୋଜାଲିନ୍ ଦାସଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିଲା। ବିଦେଶ ମାଟିରେ ତାଙ୍କର ଏହି ପ୍ରୟାସ ଆମ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିଥିଲା। ଏହି ପାଲା ଗାୟକ ସ୍ନିଗ୍ଧା ଶର୍ମାଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ବେଳେ ବାୟକ ଭାବେ ଗୋବିନ୍ଦାଜୀ ଶ୍ରୀପାଳିଆ, ରୋଜାଲିନ୍ ଦାସ, ତାରା ସାହୁ ଏବଂ ରମେଶ ମଲ୍ଲିକ ପ୍ରମୁଖ ପାଲା ପରିବେଷଣ କରି ନାଇଜେରିଆବାସୀଙ୍କୁ ଅଭିଭୂତ କରିଥିଲେ।